ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ମୁଁ ଆକ୍ଚୁଆଲି ଏଇଟା ହେଉଛି ମହାଳୟା ଦିନର ଭିଡ଼ିଓ। ମୁଁ ଦୁଇଟା ଭିଡ଼ିଓ ସୁଟ୍ କରିଛି, ମାନେ ଭିଡ଼ିଓଟା ଲଙ୍ଗ୍ ହେଇଯାଇଥିଲା ବୋଲି ମୁଁ ତାକୁ ପାର୍ଟ ପାର୍ଟ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବି। ତ ଫାର୍ଷ୍ଟ ପାର୍ଟଟା ଆପଣ ଅଲରେଡ଼ି ଯାଇସାରିଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସେକେଣ୍ଡ ପାର୍ଟ, ଯେଉଁଟାକି ଆମେ ଗାଁକୁ ଯାଇଥିଲୁ ରୋଷେଇ କରିବା ପାଇଁ। ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ବି ମୁଁ କହିଛି, ବାହାରିକି ଥିଲି।
ତମେ କଳରୁ ପାଣି
ତ ବାସ୍ ଏଠି ଦେଖନ୍ତୁ, ଗାଁକୁ ଆସିଗଲୁଣି, ଘର ଭିତରେ ବସିଛୁ।
କଳରୁ ପାଣି ଆଣ।
ଘରେ ନା ରହିଛନ୍ତି ଦୁଇ ଜଣ ଯେଉଁ ବଙ୍ଗାଳୀ ମିସ୍ତ୍ରୀ ରୁହନ୍ତି, ତ ସେମାନେ ରହିଛନ୍ତି।
କଳ ଦାଣ୍ଡ କଳରୁ ଆଣିବ ବା।
ତ ସେ ରହିବାରୁ ଘର ଟିକେ ପରିଷ୍କାର, ସବୁ ଦୁଆର ଫୁଆର ଟିକେ ପରିଷ୍କାର ପରିଚ୍ଛନ୍ନ ଅଛି, ନାଇଁ ତ ଘାସ ଫାସ ସବୁ ଉଠି ଯାଇଥିଲା। ତ ଦେଖନ୍ତୁ, ଏଇଟା ମୋ ଶାଶୁଘର, ଯେଉଁଟା ପଟେ ପଶିଲୁ ଏଇ ମଝି ଗେଟ୍ଟା ହେଉଛି ଏଣ୍ଟ୍ରି ଗେଟ୍, ବାଟଘର। ତ ୟାର ଡାହାଣ ପଟ ହେଉଛି ମୋ ରୁମ୍ ଥିଲା, ସିଧାଟା ହେଉଛି ଠାକୁର ଘର ଥିଲା, ଆଉ ତା ମୋ ରୁମ୍ ସିଧାଟା ହେଉଛି ରୋଷେଇ ଘର ଥିଲା। ଟୋଟାଲ୍ ଏଇଟା ହେଉଛି ଦୁଇଟା ବେଡ଼ରୁମ୍ ଥିଲା, ଆଉ ଗୋଟେ ରୋଷେଇ ଘର, ଗୋଟେ ଠାକୁର ଘର। ସେପଟ ପାଇଁ ଯେଉଁ ରେଡ଼୍ କଲର୍ ଟି ସାର୍ଟ ପିନ୍ଧି ଠିଆ ହେଇଛି, ସେ ଯେଉଁ ସିଧା ରୁମ୍ଟା ଅଛି, ସେଇଟା ଥିଲା ବୋଉଙ୍କ ରୁମ୍। ଦେଖନ୍ତୁ, ଏଇଟା ହେଉଛି ଆମର ଥିଲା, ଏଇଟା ତା ଉପରେ ସବୁ ଆଜବେଷ୍ଟ ପଡ଼ିକି କ୍ଲିନ୍ ଥିଲା, ଏବେ ଡଷ୍ଟ ଟିକେ ଅସନା ହେଇଯାଇଛି। ଏଠି ଥିଲା ଆମର ଶିଳ ଥିଲା, ଫେସଣା ଥିଲା, ଗୋଟେ ଷ୍ଟୁଲ୍ ପଡ଼ିକି ସେଠି ସବୁ ଜିନିଷପତ୍ର ରହୁଥିଲା ବୋଲେ ଯାହା ଅଦରକାରୀ ଜିନିଷ ଯେମିତି ପାଇପ୍ ଫାଇପ୍, ତାପରେ କିରୋସିନ୍ ଡ୍ରମ୍। ବାବାଙ୍କର ଆଗରୁ କିରୋସିନ୍ ହୋଲସେଲର୍ ଥିଲେ ବାବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଦୁଆର। ଏ ଦୁଆରେ ଆମେ ବହୁତ ହି ଗଛ ଆଉ କାକୁଡ଼ି ମୁଁ ଲଗେଇଥିଲି ଯେତେବେଳେ ଗାଁରେ ଥିଲି। ତ ଆଜି ସବୁର ମାନେ ଏତେ ଦିନ ପରେ, 2 ବର୍ଷ ପରେ ମେମୋରି ସବୁ ତାଜା ହେଇଗଲା। ମୁଁ ବହୁତ ଦିନ ହେଲାଣି ଗାଁକୁ ଯାଇନଥିଲି। ତ ବାସ୍ ଏଇଟା ହେଉଛି ଆକ୍ଚୁଆଲି ଏଇ ଯେଉଁ ବାରିପଟଟା ଦେଖୁଛନ୍ତି ନା, ଏଇଟା ସମ୍ପୂର୍ଣ୍ଣ ଚାଳ ହିଁ ଥିଲା ଏଇଠୁ। ତ ଏସବୁ ଚାଳ ବାତ୍ୟା ପରେ ଉପୁଡ଼ିକି ତାକୁ ପୁରା ମାନେ ନଷ୍ଟ ବିଷ୍ଟ ହେଇଯାଇଛି, ଆଉ ତା'ର କିଛି ଅବସ୍ଥା ନାହିଁ। ତାପରେ ଆସିକି ବୋଉ ସବୁ ଏଠି ଖଟଟେ ବି ପଡ଼ିଥିଲା, ତ ତାକୁ ସବୁ ବୋଉ ଆସିକି ଝଡ଼ାଝଡ଼ି କରିକି ଖଟ ସେ ଦେଖେଇ ନେଇଗଲେ। ବାକି ସବୁ ଏମିତି ଝଡ଼ାଝଡ଼ି କରି ସବୁ ସାଇଜ୍ ସୁଜା କରିଦେଇଛନ୍ତି, ଚାଳ ଓଲାରି ଦେଇଛନ୍ତି। ଏଇଟା ଆମର ଲାଟ୍ରିନ୍ ଥିଲା, ବାଥରୁମ୍ଟା ମୁଁ ଆପଣଙ୍କୁ ପଛରେ ଦେଖିବି। ବାରିପଟେ ଲାଟ୍ରିନ୍ ଥିଲା, ଆଟାଚ୍ ଲାଟ୍ରିନ୍ ବାଥରୁମ୍, ମାନେ ଆଗରୁ ଯେଉଁ ପୁରୁଣା କାଳିଆ ଯେଉଁ ଘର କୁହନ୍ତିନି, ଇଏ ସେଇ ଘର। ତ ଏଠି ସାଙ୍ଗରେ ମୋର ଆସିଥିଲେ, ଦିଅର ଆସିଥିଲେ। ତ ଏଠି ବାବାଙ୍କ ଅସ୍ଥିଟା ଅଛି ନା, ସେ ତାକୁ ସେ ଜାଗାଟାକୁ ସଫା କରିକି ଗୋବର ପକେଇ ଲିପିଦେଲେ। ଆମେ ସେଠି ବାଢ଼ିଦେଲେ, ଆମେ ସେଠି ଖାଇବା ବାଢ଼ିବୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଠି ସେଠି ଦେଖେଇ ଠିଆ ହେଇଛନ୍ତି, କହୁଛନ୍ତି କ'ଣ ତମେ ମାନେ ଆସିଛ ବାବାଙ୍କୁ ଖାଇବାକୁ ଦେବା ପାଇଁକା।
କୋଦାଳଟା ଆମର ନାହିଁ କି?
ତ ବାସ୍ ସେମିତି ମୁଁ ଆର ବର୍ଷ ଆସିଥାନ୍ତି ମାନେ ଶ୍ରାଦ୍ଧ ଦେବା ପାଇଁକା, ବଟ୍ ଆରଥରକ ଆସିନଥିଲି। ପୁଅ ଛୋଟଟେ, I think ପୁଅ ଛୋଟଟେ ହେଇଥିଲା କି ଡେଲିଭରି ହେବାକୁ ଯାଉଥିଲା, ତ ସେଥିଲାଗି ଆସିନଥିଲି। ନାଇଁ, ପୁଅ ଛୋଟଟେ ହେଇଥିଲା ହିଁ ଆସିନଥିଲି। ଏଠି ପୁଅକୁ ଘରେ ଛାଡ଼ିକି ବୋଉଙ୍କ ପାଖରେ ମୁଁ ଆସିଛି। ଏଠି ଚିକୁନ ସବୁ ସଫାସଫି କରୁଛନ୍ତି। ଗାଁରେ ଥିଲାବେଳେ ନା ଏଇ ଜାଗାଟା ବହୁତ ହି କ୍ଲିନ୍ ଥିଲା, ବହୁତ ହି ମାନେ ସବୁ ଦେଖାଯାଉଛି। ଆପଣ ଦେଖିପାରୁଥିବେ କେତେ ଅଳିଆ ଗଦା ହେଇଛି, ଏମିତି କିଛି ବି ନଥିଲା। ବୋଉ ସବୁବେଳେ ସଫା କରନ୍ତି ନା, ତ ଯିଏ ଆସନ୍ତି ଏମିତି ସଫା ହୁଏ ସବୁବେଳେ, ତ ଅଟୋମେଟିକ୍ ସଫା ହୁଏ। ମାନେ ଧର ଗୋଟେ ବାଟରେ ଯାଉଛନ୍ତି ଆପଣ, ଗୋଟେ ଘାସଟେ ଦେଖିଲେ ଆପଣଙ୍କ ନିଜ ଯିବା ବାଟରେ, ତ ଆପଣ ବାଧ୍ୟ ହେଇକି ତାକୁ ଉପାଡ଼ିବେ ନା। ତ ସେମିତି ଟିକେ ଟିକେ ଟୁକୁରୁ ମୁକୁରୁ 5 ମିନିଟ୍ ଦେଇଦେଲେ, ଘାସ ଉପାଡ଼ିଦେଲେ, ସେ ଘାସ ସବୁ ପଳେଇଯାଏ। ଏଇଟା ପ୍ରପରଲି 4-5 ମାସରେ ଥରେ ଜଣେ ଲୋକ ଆସନ୍ତି ବାଡ଼ି ସଫା କରିବା ପାଇଁ। ତାପରେ ଯେମିତି ଟିକେ ଯଦି ଘାସ ଉଠିଲା, ବୋଉ ହାତରେ ଏମିତି ଉପାଡ଼ି ଦିଅନ୍ତି। ତ ବାସ୍ ଏଠି ଏମିତି ଏଠି ସେମାନେ ସବୁ ଜାଗା ଗୁଡ଼ାକ କ୍ଲିନ୍ କରୁଛନ୍ତି। ତ ଦେଖୁଛି କବାଟ ଥିଲା, କବାଟଟା ପୁରା ଉଇ ଖାଇକି ନଷ୍ଟ ହେଇଯାଇଥିଲା, ତ ସେଥିପାଇଁ ସେଠି ଟିଣ ଦେଇ ଦେଇଛନ୍ତି, ମାନେ ଟିଣା ଯେଉଁ କୁହନ୍ତି।
ଭିତରେ ଜାଳ ପଶିଛି ନା?
ତ ଦେଖନ୍ତୁ, ଏଇଟା ହେଉଛି ମୋ ଶାଶୁଘର, ଗାଁ ଘର, ପୁରା ସେତେବେଳର ଇଏ।
ଘରର ଅବସ୍ଥା କ'ଣ ହେଇଛି।
ଏଇସବୁ କାନ୍ଥ, ଏପଟ କାନ୍ଥ ସବୁ ସିମେଣ୍ଟ, ଆଉ ବାରିପଟ କାନ୍ଥଟା ସବୁ ଇଟା କାନ୍ଥ, ଇଟା ଆଉ ମାଟି ଯେଉଁ କାନ୍ଥ, ମାଟି କାନ୍ଥ।
କଳ ବି ଭାଙ୍ଗି ଯାଇଛି ବୋଧେ। ଏଇଠି ମୁଁ ଆଗରୁ ଥିଲି।
ତ ଏଠି ମୁଁ ବ୍ୟାଗ୍ରେ ଜିନିଷପତ୍ର ନେଇକି ଆସିଛି ସବୁ ରୋଷେଇ କରିବା ପାଇଁ, କାହିଁକିନା ଏଠି କିଛି ନାହିଁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମୋ କଳ ମୂଳ।
ଓସ୍ତ ଗଛ ହେଇଛି।
ଏଠି ଗୋଟେ ଲାଗିଥିଲା, ଗେଟ୍ ଟାଇପ୍ର ଲାଗିଥିଲା, ତ ସେଇଟା ନାହିଁ, ଆଉ କଳ ବି ଭାଙ୍ଗି ଯାଇଛି।
ପଣସ ଗଛ କଳ ଏଇଠି ଥିଲା, କଳ ଥିଲା।
କେତେ ଗଦା ହେଇଛି ଅଳିଆ ଦେଖନ୍ତୁ। ଏ ଜାଗାଟା ବି କ୍ଲିନ୍ ଥିଲା।
ଗାଁଟା କେତେ ଭଲ ଥିଲା, ସବୁ ଭାଙ୍ଗି ରୁଜି ନିଆଁ ଲାଗିଯାଇଛି।
3 ବର୍ଷ ହେଇଗଲାଣି, 3 ବର୍ଷ ହେଇଯିବ ଘର ଛାଡ଼ିକି ଆମେ ଆସିଲୁଣି। ତ ବାସ୍ ଏଠି ଚିକୁନ ଏଠି ଓଳିଆ ଓଳି କରିଦେଉଛନ୍ତି। ଓଳେଇଲେ ମୁଁ ହାଣ୍ଡି ବସେଇବି। ତ ଏଠି ଦେଖନ୍ତୁ, ଏଠି ହାଣ୍ଡି ବସେଇ ଦେଇଛି। ଆଉ ହଁ, ଏଇଟା ହେଉଛି ମୋ ରୁମ୍, ଯେଉଁଠି ମୁଁ ଆଗରୁ ମାନେ ଶୁଆଶୁଇ କରୁଥିଲି, ଆମ ରୁମ୍ କହିବା ପାଇଁ ଗଲେ।
ଚାବି।
ତ ଏଠି ମୋର ଥିଲା ଗୋଟେ ଡ୍ରେସିଂ ଟେବୁଲ୍ଟେ ଥିଲା।
ଏଠି ଏମିତି ଥିଲା ସିନ୍ଦୁକଟା, ଯେମିତି ଅଛି ସିନ୍ଦୁକ ସେମିତି ଥିଲା, କେବଳ ସେ କାଠ ବକ୍ସ ପାଖରେ ଡ୍ରେସିଂ ଟେବୁଲ୍ ଥିଲା। ଏ ସିନ୍ଦୁକ ଉପରେ ଆମର ଟିଭି ରହୁଥିଲା, ପୁରୁଣା ଟିଭିଟା, ଯେଉଁଟାକି ଆମେ ଏଠିକି ନେଇ ଆସିଛୁ। ସେ ଟିଭିଟା ବି ଏପର୍ଯ୍ୟନ୍ତ ଆମ ପାଖରେ ଅଛି।
ଚିକୁନ ପାଣି ପାଇଁ ଯାଇଛନ୍ତି।
ପୁରୁଣା ଜିନିଷ ଯାହା ଥିଲା ମୁଁ ଦେଖୁଛି, ନେବାର ତ କିଛି ନାହିଁ, ଯାହା ନେବା କଥା ଆମେ ନେଇଯାଇଛୁ ଅଲରେଡ଼ି, ଆଉ କିଛି ନେବାର ନାହିଁ। ବାସ୍ ଦେଖୁଛି ଯେ କ'ଣ କ'ଣ ଅଛି ବୋଲି। ତ ଏଠି ସେ ଜେଠେଇ ଆସି ପଚାରୁଥିଲେ ଯେ କିଏ ଆସିଛ କିଏ ନାହିଁ, ତ ବାସ୍ ସେଇଟା କଥା ହେଉଥିଲି। ଏପର୍ଯ୍ୟନ୍ତ ବି ଏ ଘରେ ମୋର କିଛିଟା ଜିନିଷ ଆହୁରି ଅଛି, ମାନେ ଯାହା ଛାଡ଼ି ଛୁଡ଼ି ଯାଇଥିଲି ତାକୁ ଆଉ ମୁଁ ନେଇନି। ତ ଏଠି ମୁଁ ଏଇ ଚିତ୍ରଟା ବନେଇଥିଲି, ଦେଖନ୍ତୁ।
ଚିତ୍ରଟା ମୁଁ କରିଥିଲି।
ଏତେ ଖାସ୍ ହେଇନି, ବାସ୍ ଗୋଟେ ଖାଲି ଏମିତି ବନେଇବା ହିସାବରେ ବନେଇ ଦେଇଥିଲି। ତ ଏ ତଳ ଥାକରେ ସବୁ ଚିକୁନଙ୍କ ବହି ଆଉ କାଗଜପତ୍ର ଅଛି। ଆଉ ଏଠି ମୋର ଦେଖିପାରୁଥିବେ ଚୁଡ଼ି ମୁଁ ରଖିଛି, ପିନ୍ଧା ଚୁଡ଼ି।
ମୋ ଥାକରେ ମୋ ସବୁ ପିନ୍ଧା ଚୁଡ଼ି ଥୁଆ ହେଇଛି, ପୁରୁଣା ଚୁଡ଼ି।
ଏଇ ଚୁଡ଼ିର ଷ୍ଟୋନ୍ ଫୋନ୍ ଛାଡ଼ି ଯାଇଥିଲା, ତ ମୁଁ ଆଉ ବୋହିକି ସେଠିକି ନେଲିନି, ତ ବାସ୍ ଏଇଟା ଥୋଇ ଦେଇଛି ଏଠି ଏମିତି। ତ ଚାଲନ୍ତୁ ଯିବା ଆଗକୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଡ଼୍ ଟିକେ ଅଫ୍ ହେଇଗଲା, କାହିଁକି ନା ଗାଁରେ ଯେତେବେଳେ ଥିଲୁ ବହୁତ ହି ବହୁତ ହି ମଜା ହେଉଥିଲା।
ପିନ୍ଧା ଚୁଡ଼ି
ସେ ସାମ୍ନା ଘର ସେ ଯେଉଁ ଦୁଇ ଜଣ ମୋର କ'ଣ ନଣନ୍ଦ ହେବେ, ସବୁବେଳେ ଆସି ମୋ ପାଖରେ ଥାଆନ୍ତି।
କ୍ୟାସେଟ୍ କାଟିକି କରିଥିଲି।
ବହୁତ ମସ୍ତି। ଏଠି ତ ଏକୁଟିଆ ଏକୁଟିଆ, ଛାଡ଼ନ୍ତୁ, ଯାହା ଭାଗ୍ୟରେ ଥିବ।
ସବୁ ଛଡ଼େଇ ସାରିଲାଣି କେସ୍ ଆଲକୋହଲ ବୋତଲଟା।
କିନ୍ତୁ ଗାଁ ଗାଁର ମଜା ଅଲଗା ପ୍ରକାର। ଏଠି ଗୋଟେ ନୂଆ ଲୁଡ଼ୁପାଲିଟା ଥୁଆ ହେଇଛି, ଭାବୁଥିଲି ଆଣିବି ବୋଲି, ପୁଣି ଆଣିଲିନି। ତ ଚାଲନ୍ତୁ, ମୁଁ ଏଠି ରୋଷେଇ କରିବି।
ଆଣ ଜାଳ ଆଣ।
ଆଗ ଜାଗାଟାକୁ ପାଣି ପକେଇକି ଟିକେ କ୍ଲିନ୍ କରିନେବି, ନାଇଁ ତ ଦୁଆରଟା ନା, ତ ଛେପ ଫେପ ପକାଉଥିବେ। ଆଉ ଘର ଭିତରେ ରୋଷେଇ କରିବା ପାଇଁ ଆମ ରୋଷେଇ ଘରଟାରେ ମୁଁ ଆପଣମାନଙ୍କୁ ଘର ଗୁଡ଼ାକ ଏତେ ମାନେ କ୍ଲିଅରଲି ଦେଖେଇଲିନି, କାହିଁକିନା ଟାଇମ୍ ହେଇଯାଉଥିଲା ଆଉ ସେ ଘର ସବୁ ବି କୁଲ ପଡ଼ିଥିଲା, ତ ସେଥିପାଇଁକା ମୁଁ ଆଉ ଦେଖେଇ ପାରିଲିନି।
ପାଣି ଢଳା ହେଇଗଲା। ଚାଉଳ ଆଳୁ।
ପୁଅ ବି ଶୋଇ, ପୁଅକୁ ଶୁଆଇକି ଆସିଲି ଆଉ ସିଏ ଉଠିକି ବି କାନ୍ଦିଲାଣି, ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି କରିଦେଲି କେମିତି ଘରକୁ ଯିବି ବୋଲି ପୁରା ରେଡ଼ି ହେଇକି ଥିଲି।
ନିଅ ଡିଆସିଲ ନିଅ।
ଏଠି ସବୁ ବୋଉ ସବୁ ସଜାଡ଼ିକି ଦେଇ ଦେଇଥିଲେ, ଚାଉଳ, ତାପରେ ଘିଅ, ହଳଦୀ, ଯାହା ବି ଦରକାର ଖେଚେଡ଼ି ବନେଇବା ପାଇଁ, ଆଳୁ ସବୁ ଦେଇ ଦେଇଥିଲେ। ମୁଁ ସେସବୁ କାଢ଼ିକି ପାଣି ଦେଇ ଦେଇଛି।
ସେଠି କାଗଜ ଅଛି, କାଗଜ ଆଣିକି ଲଗାଅ।
ଚିକୁନକୁ ପଠେଇଥିଲି, ମୁଁ ଯାହା ପାଣି ଆଣିକି ଆସିଲେ, ସେ ଦାଣ୍ଡ କଳରୁ ପାଣି ଆଣିକି ଆସିଲେ। ମୁଁ ଏଠି କ'ଣ କରିଥିଲି ନା, ସେ ଦେଖେଇ ଆକ୍ଚୁଆଲି ବରଡ଼ା ଆଣିକି ଦେଲେ। ଆମେ ଲଗେଇବାକୁ ଯାଉଥିଲୁ କାଗଜରେ, କହିଲେ ଆରେ ନାଇଁ ନାଇଁ, କାଗଜରେ ଲାଗିବନି, ତୁମେ ବରଡ଼ା ନିଅ, ବରଡ଼ାରେ ଲଗେଇବ। ସେଥିପାଇଁ ସେ ବରଡ଼ା ଥୋଇ ଦେଇକି ଗଲେ।
ଘିଅ।
ତ ଚାଲନ୍ତୁ ବନେଇବା, କ'ଣ ଏଇଟା କହିବା, ମହାଳୟା ଦେବା ପାଇଁକା ଖେଚେଡ଼ି। ଏଠି ମୁଁ ହାଣ୍ଡିରେ ଫାଷ୍ଟ ଦେଇଦେଲି ଦେଶୀ ଘିଅ। ଆକ୍ଚୁଆଲି ଡାଇରେକ୍ଟ ଏଠି ମୁଁ ଛୁଙ୍କ କରିକି ହିଁ ମାନେ ଇଏ କରିଦେବି। ଆଉ ଡଙ୍କି ଫଙ୍କି, ଛୋଟ ଡଙ୍କି ଆଣିଛି ଯେ, କିନ୍ତୁ ଆଉ ସେକେଣ୍ଡ ଟାଇମ୍ ଛୁଙ୍କ କଲାବେଳକୁ ମୋତେ ଟିକେ ତକଲିଫ ହେବ, ତ ସେଥିପାଇଁ ମୁଁ ଏଠି ଡାଇରେକ୍ଟ ଏଥିରେ ଦେଇଦେଲି, ଘିଅ ଦେଇଦେଲି। ଘିଅ ଫୁଟିଗଲା ପରେ ଜିରା, ତାପରେ ପାଣି, ଲୁଣ, ହଳଦୀ, ଯେମିତି ଆପଣ ଚାଉଳ ପକେଇ, ଚାଉଳ, ମୁଗ, ମୁଁ ମୁଗ ଆଣିଛି, ମୁଗ ଡାଲି ଆଣିଛି, ହରଡ଼ ଡାଲି ବି ଆଣିଛି, ଆଉ ପରିବା ଭିତରେ କେବଳ ଆଳୁ ହିଁ ଆଣିଛି, ଆଉ କିଛି ଆଣିନି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ହଁ, ଏଇଟା ହେଉଛି ମୋର ଫାଷ୍ଟ ମାନେ ବାହାଘରର କେତେ 3 ବର୍ଷ, 3 ବର୍ଷ ହେଇଯିବ ବାହାଘର, ମ୍ୟାରେଜ୍ର 3 ବର୍ଷ ଭିତରେ ମୁଁ ପ୍ରଥମ ଥର ପାଇଁ ଚୁଲିରେ ରୋଷେଇ କରିଛି। ଆଉ ୟା ଏକ୍ସପିରିଏନ୍ସଟା ମୋ ପାଇଁକା ବହୁତ ହି, ମାନେ ଯେତିକି ଖୁସିର କଥା ସେତିକି କାନ୍ଦର ବି କଥା, କାହିଁକି ନା ସିଏ ହେଉଛି ଚୁଲିଟା ଏତେ ମାନେ ଏଇଟା ପ୍ରପର୍ ଆକ୍ଚୁଆଲି ଚୁଲି ନୁହେଁ ନା, ତ ବହୁତ ହିଁ ଧୂଆଁ ହେଉଥିଲା। ଆଉ ବାର ବାର ତାକୁ ତା ଭିତରୁ ମୋତେ କାଢ଼ିବା ପାଇଁ ପଡ଼ୁଥିଲା। ଯେଉଁ ଜଳି ଯାଉଥିଲା ଯେଉଁ ପାଉଁଶ ଗୁଡ଼ାକ, ସିଏ ରହିଲେ ତଳେ ଅଧିକ ହେଇକି ରହିଗଲେ ଚୁଲି ପୁରା ଜାମ୍ ହେଇଯାଉଥିଲା, ଜଳୁନଥିଲା। ତ ମୋତେ ବାର ବାର କାଢ଼ିବା ପାଇଁ ପଡ଼ୁଥିଲା। ଦେଖିପାରୁଥିବେ କେତେ ଜୋରରେ ଧୂଆଁ ହେଉଛି, ବହୁତ ହି ଧୂଆଁ ହେଉଥିଲା। ମାନେ ଯେତିକି ସମୟ ଜାଳ ଜଳୁଥିଲା ଜଳୁଥିଲା, ନାହିଁ ତ ପୁରା ଅଧିକ ଧୂଆଁ ହେଉଥିଲା। ତ ଖରା ବି ପ୍ରବଳ ହେଉଥିଲା, ତ ବାରମ୍ବାର ମୁଁ ଚେକ୍ କରୁଥିଲି ଯେ ଭିଡ଼ିଓଟା ଚାଲିଛି ନା ବନ୍ଦ ହେଇଯାଇଛି, ନା ଏତେ ପରିଶ୍ରମ କରି ମାନେ କରୁଛି, ତାପରେ ଆପଣମାନେ ଦେଖିଲେ ବି ଖୁସି ହେବେ। ତ କାହା ଯଦି ବ୍ଲଗ୍ ବନ୍ଦ ହେଇଯାଇଥିବ ତାହେଲେ ମୁଡ଼୍ ଅଫ୍ ହେଇଯିବ। ତ ଦେଖନ୍ତୁ, ଏଠି କେତେ ଜୋରେ ଧୂଆଁ ହେଉଛି, ଜଳୁଛି ଚୁଲି, ବଟ୍ ଧୂଆଁ ଉପରେ ଧୂଆଁ ହେଉଛି। ତ ଏଠି ମୁଁ ଲୁଣ ହଳଦୀ ସବୁ ଦେଇକି ଖେଚେଡ଼ି ବସେଇଦେବି। ତ ଚାଲନ୍ତୁ, ଖେଚେଡ଼ି ବସେଇ ସାରିକି ଯଦି ହେବ ଆପଣମାନଙ୍କ ସହିତ ପରେ କେତେବେଳେ କଥା ହେବି।
ହାଲତ କ'ଣ ହେଲାଣି ଦେଖିପାରୁଥିବେ। ଚୁଲିରେ ରୋଷେଇ କରିବାଟା ଯେତିକି କଷ୍ଟ ନୁହେଁ, ଇଏ ସେ ଏଇଟା ପବନରେ ବି ସେ ଲିଭି ଲିଭି ଯାଉଛି, ଖାଲି ଧୂଆଁ ହେଉଛି। ନାଇଁ ତ ରୋଷେଇ କରିବାଟା ବେଶୀ କଷ୍ଟ ନୁହେଁ। ପୁଣି ସମସ୍ତେ କରୁଛନ୍ତି ନା ନାଇଁ ଚୁଲିରେ? ଯାହାର ଗ୍ୟାସ୍ ନାହିଁ, ଆଜିକାଲି ଗାଁ ମାନଙ୍କରେ ପ୍ରାୟ ଗାଁ ଦେଖିବେ ତାଙ୍କର ଗ୍ୟାସ୍ ନଥିବ, ତ ସେମାନେ ବି ଚୁଲିରେ ରୋଷେଇ କରୁଛନ୍ତି ନା। ଚୁଲିରେ ରୋଷେଇ କରିବାଟା ବଡ଼ କଥା କିଛି ନୁହେଁ, ମୋ ପାଇଁ ବଡ଼ କଥା, କାହିଁକିନା ମୁଁ ଜମା ବି କରିନି। ତ ଏଠି ମୋର ହେଇଗଲାଣି ଖେଚେଡ଼ି, ଆଉ ଟିକେ ବାସ୍ ଖାଲି ଯାହା ପାଣି ମରିବ, ବସେଇ ଦେଇକି ଯିବି। ତ ଯାଇଛନ୍ତି, ଚିକୁନକୁ ପଠେଇଛନ୍ତି। ଆଣ୍ଠେଇକି ମୁଣ୍ଡିଆ ମାରିବନି। ଆଡ଼ିକି ଆସ, ସେ ଖାଇଲା କି ନାହିଁ।